ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ସୋମବାର ମୁଁ ଷ୍ଟାର୍ଟ କରିଛି। ଫେସବୁକ୍ରେ ତ ଅପଲୋଡ଼ କଲିଣି ଦୁଇ ତିନିଟା ଭିଡ଼ିଓ, ତ ୟୁଟ୍ୟୁବରେ ମୋର ଏଇଟା ଫାଷ୍ଟ ଭିଡ଼ିଓ। ତ ସୋମବାର ମୁଁ ଡ୍ୟୁଟି ଆସିବା ପାଇଁ ଯେହେତୁ ଲେଟ୍ରେ ଉଠିଲି, ଜଲ୍ଦିରେ କ'ଣ କ'ଣ ପ୍ରିପେୟାର କରିଥିଲି। ତ ଆଜି ଦହି ପଖାଳ ଆଉ ତା ସହିତ କିଛି ସାଇଡ଼୍ ଆଇଟମ୍ ଆଣିବାର ଥିଲା। ତ ମୁଁ ଆଳୁ ଚକଟା କରିବି ବୋଲି ଚାଉଳକୁ ଧୋଇକି ରଖିଥିଲି। ଚାଉଳ ଆଉ କ'ଣ ସେଇଟା ଆଳୁକୁ ବସେଇଦେଲି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ଜଲ୍ଦି ହେଇଯିବ ବୋଲି ବସେଇଦେଲି। ହେଇଗଲା ଭିତରେ। ତାପରେ ବ୍ରେକଫାଷ୍ଟ ପାଇଁ ମୁଁ ଚା ପାଇଁ କ୍ଷୀର ବସେଇଦେଲି। କ୍ଷୀରରେ ଚା ଚିନି ଦେଇକି ମୁଁ ଚା ବନାଉଛି, ଚା ପ୍ରିପେୟାର କରିଦେଲି। ତାପରେ ଗୋଟେ ପ୍ରେସର୍ କୁକର୍ରେ ଭାତ ହେଇଗଲା ପରେ ଗୋଟେ ତାୱା ବସେଇଲି। ତାୱାରେ ଟିକେ ତେଲ ଦେଲି। ତେଲ ହେଇଗଲା ପରେ ମୋତେ ଚା ଆଉ ବ୍ରେଡ଼୍ ଖାଇବାର ଥିଲା, ତ ବ୍ରେଡ଼୍ ପକେଇକି ତାକୁ ଏପଟ ସେପଟ କରିକି ନେଇ ଆସିଲି। ବ୍ରେଡ଼୍କୁ ଟିକେ ଏପଟ ସେପଟ କରିକି ବ୍ରେଡ଼୍ ହେଇଗଲା ପରେ ତାପରେ ମୋତେ ଯେଉଁ ସାଇଡ଼୍ ଆଇଟମ୍ କହୁଥିଲି ପଖାଳରେ ଖାଇବା ଲାଗି, ଆଳୁ ଚକଟା ଲାଗି ଟମାଟର ସେକିବାର ଥିଲା ଆଉ ହେଉଛି କଦଳୀ ଭଜା କରିବାର ଥିଲା। ତ ବ୍ରେଡ଼୍ଟା ଭଲରେ ଟିକେ ସେକି ହେଇଗଲା ପରେ ମୁଁ ବ୍ରେଡ଼୍କୁ ବାହାର କରି ଆଣିଲି। ତାପରେ ଟମାଟୋ, ଯେହେତୁ ଆଳୁ ଚକଟାରେ ଟିକେ ସୋରିଷ ତେଲ ଦେଲେ ଭଲ ଲାଗେ, ତ ସୋରିଷ ତେଲ ଆଉ କେମିତି ଆଣିବି, କଞ୍ଚା ସୋରିଷ ତେଲ ଆଣିବାର ନଥିଲା ମୋତେ। ତ ଟମାଟୋଟା ଯେଉଁ ସୋରିଷ ତେଲରେ ଭାଜିବା ଲାଗି ମୁଁ ଭୁଲରେ ରିଫାଇନ୍ ତେଲ ଦେଇଦେଲି, ନହେଲେ ଫାଷ୍ଟ ଟମାଟୋ ଭାଜି ଆଣିଥାନ୍ତି। ତ ରିଫାଇନ୍ ତେଲ ଯେହେତୁ ପକାଇ ଦେଇଥିଲି, କଦଳୀକୁ ଏପଟେ ସାଇଡ଼୍ରେ ବ୍ରେଡ଼୍ ହେବା ଭିତରେ ମୁଁ କଦଳୀକୁ ଧୋଇକି ହଳଦୀ ପାଣିରେ ପକାଇ ଦେଇଥିଲି। ହଳଦୀ ପାଣିରେ ଭଲରେ ଧୋଇ ସାରିଲା ପରେ ତାକୁ ପାଣିରୁ ଭଲସେ ଛାଣିକି କଦଳୀରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ତାପରେ ଚାଟ୍ ମସଲା ଟିକେ ପକାଇକି ତାକୁ ପ୍ୟାନ୍ରେ ଯେଉଁ ତେଲ ପକାଇଥିଲି ତେଲରେ ପକାଇଦେଲି। ତାପରେ ଏପଟ ସେପଟ କଲା ଭିତରେ କଦଳୀ ଟିକେ ଭଲରେ ଫ୍ରାଏ ହେଇଗଲା ପରେ କଦଳୀକୁ ବାହାର କଲି। ବାହାର କରିସାରିଲା, କଦଳୀ ହେଇଗଲା ପରେ ଲଞ୍ଚ ବକ୍ସକୁ ବାହାର କଲି, କରି ଆଣିଥିଲି। ବାହାର କରିସାରିଲା ପରେ କଦଳୀ ଯେତେବେଳେ ହେଇଗଲା, ତାପରେ ମୁଁ ସୋରିଷ ତେଲ ଦେଲି। ସୋରିଷ ତେଲ ଟିକେ ଅଧିକା ପକାଇ ଦେଇଥିଲି, ତ ସୋରିଷ ତେଲ ସେଥିପାଇଁ ଟିକେ ଆଉ ଟିକେ ବାହାରକୁ ବାହାର କରି ଆଣିଲି ଗୋଟେ ଗିନାକୁ। ବାହାର କରିସାରିଲା ପରେ ଟମାଟୋ ପକାଇଲି। ଟମାଟୋ ପକାଇଲା ପରେ ଟମାଟୋ ଫ୍ରାଏ ହେବା ଭିତରେ ମୁଁ ଏପଟେ ଯେଉଁ ଚା ଆଉ ବ୍ରେକଫାଷ୍ଟ କରିଥିଲି, ବ୍ରେକଫାଷ୍ଟ କରିନେଲି। ଚା ଆଉ ବ୍ରେଡ଼୍ ଯେଉଁ କରିଥିଲି ବ୍ରେକଫାଷ୍ଟ ଲାଗି, ମୁଁ ବ୍ରେକଫାଷ୍ଟ କରିନେଲି। ତ ଆଜିର ବ୍ରେକଫାଷ୍ଟ ଲଞ୍ଚ ମୋର ପ୍ରିପେୟାର ହେଇଗଲା କମ୍ ଟାଇମ୍ ଭିତରେ, ଯେହେତୁ ମୁଁ ଲେଟ୍ରେ ଉଠିଥିଲି। ତ ରିକ୍ୱେଷ୍ଟ ସମସ୍ତଙ୍କୁ, ଏଇଟା ମୋର ଫାଷ୍ଟ ଭିଡ଼ିଓ, ଯାହା ଭୁଲ ଥିବ ୟୁଟ୍ୟୁବରେ, ଯାହା ଭୁଲ ଥିବ ମୋତେ କ୍ଷମା କରିବେ। ମୋତେ ଟିକେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରାରେ କରନ୍ତୁ।